ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୁଟିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 14 ମେ 2023 ଏବଂ ଆଜି ଥିଲା OSSC CGLର ପ୍ରିଲିମ୍ ଏକ୍ଜାମିନେସନ୍, ଯେଉଁଥିରେ ଆପଣଙ୍କର 150 ମାର୍କର ଏକ୍ଜାମ୍ ହେଉଥିଲା ଏବଂ 150 ମିନିଟ୍ ମିଳିଥିଲା ପିଲାଙ୍କୁ, ଯେଉଁଥିରେ 0.25 mark negative marking ଥିଲା। ତେବେ ଚାଲନ୍ତୁ, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଏକ୍ଜାମିନେସନ୍ ଆନ୍ସର୍ କି, ଯେଉଁଟାକି current affairs and computer and internet ଆୱାରନେସ୍ର। କାରଣ ଆଗକୁ ଯେଉଁ OSSSC PO and junior assistant exam ଆସୁଅଛି, ତ ସେଥିରେ ଆପଣଙ୍କର ଏଇ ବିଭାଗରୁ କ୍ୱେଶ୍ଚିନ୍ ଆସିବ। ତ ଆପଣ ଏଠି କ୍ୱେଶ୍ଚିନ୍ ଦେଖିଲେ ଜାଣିପାରିବେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଆସିବାକୁ ଯାଉଛି ଆଣ୍ଡ ସେଇ ଅନୁସାରେ ସେଇ ଆପ୍ରୋଚରେ ଆପଣମାନେ ଆଗକୁ ପ୍ରିପେୟାର କରିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ଏବଂ ତାର କ'ଣ ହେବ ଆନ୍ସର୍। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର, ଯେଉଁଟାକି ଏଇଟା ହେଉଛି ସେଟ୍ ଡି। ତ ଆପଣଙ୍କର ଡିଫରେଣ୍ଟ ସେଟ୍ ଅନୁସାରେ କ୍ୱେଶ୍ଚିନ୍ଟା ଏପଟ ସେପଟ ହେଇପଡ଼ିଥିବ, କିନ୍ତୁ ସମାନ କ୍ୱେଶ୍ଚିନ୍ ଥିବ। ତ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? A dash partitions a web browser window so that multiple web documents can be displayed simultaneously. ତେବେ କ'ଣ ଗୋଟେ କ'ଣ କରିଥାଏ ନା ୱେବ୍ ବ୍ରାଉଜର ୱିଣ୍ଡୋକୁ ପାର୍ଟିସନ୍ କରିଦେଇଥାଏ, ଯାହାଦ୍ୱାରା କ'ଣ ହେଇଥାଏ ନା multiple web documents easily display ଏବଂ ଗୋଟିଏ ସମୟରେ ଡିସପ୍ଲେ ହେଇପାରିବ ବୋଲି। ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଆର ଅପସନ୍ ସି, ଫ୍ରେମ୍ ସେଟ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Dash controls all the main slide control task for your presentation in MS PowerPoint. ତ ଆନ୍ସର୍ ଫ୍ରେଣ୍ଡସ୍ ଆର ହେଉଛି ଟାସ୍କ ପେନ୍, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ 23rd number କ୍ୱେଶ୍ଚିନ୍ର। Next question ଦେଖିବା। What is the maximum number of columns that can be inserted in MS Word? ତେବେ MS ୱାର୍ଡ଼ରେ କେତେ, ମାନେ ଅତି ବେଶୀରେ କେତେ କଲମ୍ସ ଆଡ଼୍ କରାଯାଇପାରିବ? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର option B, 65. Next question ଦେଖିବା। In MS Window, help window can be open by. ତେବେ MS ୱିଣ୍ଡୋରେ ଆମେ ହେଲ୍ପ ୱିଣ୍ଡୋ କେମିତି ଓପନ୍ କରିପାରିବା ନା ଆପଣ କେବଳ ପ୍ରେସ୍ କରିବେ F1, function key F1 press କଲେ ଆପଣଙ୍କର ଏଇଟା ଓପନ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the shortcut key for find and replace dialog box in MS Word? MS ୱାର୍ଡ଼ରେ କୌଣସି ଆପଣ ୱାର୍ଡ଼ ଚୁଜ୍ କରୁଛନ୍ତି, ତାକୁ ଫାଇଣ୍ଡ କରିକି ଆଣି ତା ଜାଗାରେ ଅନ୍ୟ କୌଣସି ୱାର୍ଡ଼ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ତେବେ କ'ଣ ସର୍ଟକଟ୍ କି ୟୁଜ୍ କରିବେ? ଆନ୍ସର୍ ହେଉଛି option A, Control plus H. Next question ଦେଖିବା। What shortcut key is used to split a table in MS Word? ତେବେ MS ୱାର୍ଡ଼ରେ ଗୋଟେ ଟେବୁଲକୁ ସ୍ପ୍ଲିଟ୍ କରିବା ପାଇଁ କ'ଣ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? ତ ଆପଣଙ୍କର ଆନ୍ସର୍ ହେଉଛି Control plus Shift plus Enter. Control plus Shift plus Enter, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। What PowerPoint feature will you use to apply motion effects to different objects of a slide? ତେବେ ଗୋଟେ ସ୍ଲାଇଡ଼ର ଡିଫରେଣ୍ଟ ଅବଜେକ୍ଟସରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ନା ମାନେ କ'ଣ ମୋସନ୍ ଇଫେକ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ କ'ଣ ଆପଣ କେଉଁ ପାୱାର ପଏଣ୍ଟ ଫିଚର୍ ୟୁଜ୍ କରିବେ? ତ ଆନ୍ସର୍ ଫ୍ରେଣ୍ଡସ୍ ହେଉଛି ଆପଣଙ୍କର ଏଇଟା ଆନିମେସନ୍ ସ୍କିମ୍, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚନ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In MS Excel, long text can be broken down into many lines within a cell. You can do this through. ତେବେ MS ଏକ୍ସେଲରେ କ'ଣ ହେଇଥାଏ ନା long text can be broken down into many lines. ତେବେ ଆପଣମାନେ ଦେଖିଥିବେ, ଏକ୍ସେଲ୍ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଗୋଟେ ଲାଇନ୍ରେ ଆପଣ ଯଦି ଗୋଟେ ଲମ୍ବା ଲେଖୁଛନ୍ତି, ତ ଆପଣ ଏତେ କଲମକୁ ଆଡ଼ଜଷ୍ଟ କରିପାରିବେନି। ତ ତାକୁ କ'ଣ ଛୋଟ ଛୋଟ ଲାଇନ୍ କରିବା ପାଇଁ କ'ଣ କରିବାକୁ ପଡ଼ିଥାଏ ନା ଆପଣ ଜାଣିଛନ୍ତି, ର୍ୟାପ୍ ଟେକ୍ସଟ କରିଦେଲେ ସେ ଗୋଟେ ଛୋଟିଆ ବକ୍ସ ଭିତରେ ସବୁ ଆଡ଼ଜଷ୍ଟ ହେଇଯାଏ। ତ ଏଠି ହେଉଛି ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Control plus T shortcut key in Excel will. ତେବେ Control plus T shortcut key କ'ଣ ପାଇଁ ୟୁଜ୍ କରାଯାଇଥାଏ ଏକ୍ସେଲରେ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଆପଣଙ୍କର ଫିଲ୍ ଡାଉନ୍, ଠିକ୍ ଅଛି, fill down in the selection. ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which menu option can be used to split window into two in Excel? ତେବେ କେଉଁ ମେନୁ ଅପସନ୍ ୟୁଜ୍ କରାଯାଇପାରେ split window into two in Excel option? ତ ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ଆପଣଙ୍କର ଭ୍ୟୁ ୱିଣ୍ଡୋ ସ୍ପ୍ଲିଟ୍, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which tool do you use to create a query object in MS Access? ତେବେ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ହେବ ସିମ୍ପଲ୍ କ୍ୱେରି ୱିଜାର୍ଡ଼, ମାନେ ଅପସନ୍ ସି ହେଉଛି correct answer, simple query wizard. Next question ଦେଖନ୍ତୁ। The process of division of memory spaces is called. ୟାକୁ କୁହାଯାଏ ସେଗମେଣ୍ଟେସନ୍, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ 33 ନମ୍ବର କ୍ୱେଶ୍ଚନ୍ର। Next question, OSI stands for. OSIର ସମ୍ପୂର୍ଣ୍ଣ ନାମ କ'ଣ, ମାନେ ଆବ୍ରିଭିଏସନ୍ କ'ଣ ନା ଓପନ୍ ସିଷ୍ଟମ୍ ଇଣ୍ଟର କନେକ୍ସନ୍, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, 35 number question, HTTP is dash protocol. HTTP ଗୋଟେ କ'ଣ? HTTP ହେଉଛି ଗୋଟେ ଆପ୍ଲିକେସନ୍ ଲେୟର ପ୍ରୋଟୋକଲ୍, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Data communication system within a building or campus is କ'ଣ? ଗୋଟେ ବିଲ୍ଡିଂ ବା ଗୋଟେ କ୍ୟାମ୍ପସ୍ ଭିତରେ ଡାଟା କମ୍ୟୁନିକେସନ୍ ସିଷ୍ଟମ୍ କ'ଣ କୁହାଯାଇଥାଏ? ଲୋକାଲ୍ ଏରିଆ ନେଟୱାର୍କ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଲ୍ୟାନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? A dash is a device that forwards packets between networks by processing the routine Information included in the packet. ତ ଇଣ୍ଟରନେଟ୍ ପ୍ୟାକେଟ୍ ୟୁଜ୍ କରିକି ଆପଣଙ୍କ ରୁଟର ୟୁଜ୍ କରିଥାନ୍ତି। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ରୁଟର ମାଧ୍ୟମରେ ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ଏରିଆକୁ ଆପଣ ପ୍ରୋଭାଇଡ଼ କରିଥାନ୍ତି। ନେକ୍ସଟ ଦେଖନ୍ତୁ, 30th number question, the S in HTTPS stands for. ତ ଏଇଟା ହେଉଛି ସେକ୍ୟୁର। HTTP ଆଉ HTTPS ଭିତରେ ବହୁତ ଡିଫରେନ୍ସ ଅଛି। ତ ଏସ୍ର ଅର୍ଥ ହେଉଛି ସେକ୍ୟୁର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, What will happen if the email does not contain the subject while sending? ତ ଏଇଟା ଆପଣଙ୍କର ଗୋଟେ ପ୍ରମ୍ପ୍ଟ ବି ଦେଖେଇପାରେ, prompt asking to send email without subject, ଏମିତି ବି ଦେଖାଏ, କିନ୍ତୁ ବେଳେବେଳେ ନ ଦେଖାଇଥାଏ। ତ ଆନ୍ସର୍ ଆପଣଙ୍କର ଏଇଟା ହେବ mail will be sent normally. ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍, କିନ୍ତୁ ପ୍ରମ୍ପ୍ଟ ବେଳେବେଳେ ଦେଖାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଇନ୍ ମଡେମ୍ସ, ଅପସନ୍ ପଢ଼ିକି ଆପଣ ଏଠି ଆନ୍ସର୍ ଦେବେ, several digital signals are multiplexed. ତ ଆନ୍ସର୍ ଏଇଟା ହେବ 40 ନମ୍ବର କ୍ୱେଶ୍ଚିନ୍ର, a digital signal changes some characteristics of a carrier wave. ଠିକ୍ ଅଛି, ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ 40 ନମ୍ବର କ୍ୱେଶ୍ଚିନ୍ର। 41, how many bits are there in hexadecimal code? ତେବେ ହେକ୍ସାଡେସିମାଲ କୋଡ଼୍ରେ କେତୋଟି ବିଟ୍ସ ରହିଛି? ତ ଆନ୍ସର୍ ଫ୍ରେଣ୍ଡସ୍ ସାର୍ ହେବ ଚାରୋଟି। ତ ଅପସନ୍ ଦେଖିଦିଅନ୍ତୁ, ଅପସନ୍ରେ ଆପଣଙ୍କର ରହିଛି ଚାରୋଟି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ହେଇଛି। ଏଇଟା ହେଉଛି କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର କ୍ୱେଶ୍ଚିନ୍, 22ରୁ 42, 20ଟି। ତ କ'ଣ ରହିଛି ଦେଖନ୍ତୁ, dash is the functional key to display save as box. ତ ସେଭ୍ ଆଜ୍ ବକ୍ସ ଡିସପ୍ଲେ କରିବା ପାଇଁ କେଉଁ ଫଙ୍କସନ୍ କି ଆପଣ ୟୁଜ୍ କରିପାରିବେ? F12। ଆଉ F1 ଆମେ ପ୍ରଥମେ ଡିସ୍କସନ୍ କରିଥିଲେ, ଯେଉଁଟାକି ହେଲ୍ପ ୱିଣ୍ଡୋ ଓପନ୍ ହେବ ସେଥିରେ। ତେବେ ଇଏ ଥିଲା ଆପଣଙ୍କର କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର ସବୁ କ୍ୱେଶ୍ଚିନ୍ 22ରୁ 42ଟା। ନେକ୍ସଟ ଆପଣ ଦେଖନ୍ତୁ କରେଣ୍ଟ ଆଫେୟାର୍ସରୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, କାରଣ ଆପଣଙ୍କର ଆଗକୁ ନିହାତି ଦରକାର। ତ ଦେଖନ୍ତୁ କ'ଣ ରହିଛି question, who has written the book The Light We Carry? ତ ଆନ୍ସର୍ ହେଉଛି ଆପଣଙ୍କର ବାରାକ ଓବାମାର ସ୍ତ୍ରୀ, ମାନେ ମିସେଲ୍ ଓବାମା। ନେକ୍ସଟ ଦେଖନ୍ତୁ, who is Mohamed Irfaan Ali? Mohammad Irfaan Ali କିଏ ନା President of Guyana, President of Guyana. Next question ଦେଖନ୍ତୁ, which district got best district panchayat award under National Panchayat Award 2023? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Odisha FC football club won Hero Super Cup in April 2023. Which team did they defeat in final? ତ ଆନ୍ସର୍ ହେଉଛି ଆପଣଙ୍କର ବେଙ୍ଗଲୁରୁ FC। Next question, in which field has Damayanti Besra distinguished herself? ତ ଏଇଟା ହେଉଛି ଆପଣଙ୍କର ସାନ୍ତାଳୀ ଲିଟରେଚର, ସାନ୍ତାଳୀ ସାହିତ୍ୟରେ। Next question, President of Taiwan recently visited USA, thereby upsetting China. What is the name of Taiwan president? Answer ହେଉଛି ଫ୍ରେଣ୍ଡସ୍ ଆମର ସାଇଂ ୱେନ୍। ତାମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କରେଣ୍ଟ ଆଫେୟାର୍ସର କ'ଣ ରହିଛି। Who was conferred Sahitya Akademi Award for Santali literature for 2022? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଶ୍ୟାମ ସୁନ୍ଦର ବେସରା। ସାନ୍ତାଳୀ ଲିଟରେଚର ଆମେ ଦେଖିଲେ ବେସରା ଟାଇଟଲ୍ ଗୋଟେ ଥିଲା, ଏଠି ବି ଆପଣଙ୍କ ବେସରା ରହିଛି। ତ ପିଲାମାନେ ରିଲେଟ୍ କରିବି ଆନ୍ସର୍ ଦେଇପାରିବେ ନ ପଢ଼ିକି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, birthday of Netaji Subhash Chandra Bose is observed as Parakram Diwas. His birthday falls on. ତ ଆନ୍ସର୍ ହେଉଛି ଆପଣଙ୍କ ଫ୍ରେଣ୍ଡସ୍ 23 ଜାନୁଆରୀ। ତ ଏବେ ରିସେଣ୍ଟଲି ଏଇଟା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସେଲିବ୍ରେଟ୍ କରାଯାଇଥିଲା ପରାକ୍ରମ ଦିବସ ଭାବରେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। As per data released by SIPRI Stockholm, ଏଇଟା ଆପଣଙ୍କ ଏମିତି କ'ଣ ରହିଛି full form, in April 2023, what is the rank of India among countries of world in military spending? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଫୋର୍ଥ। ଯଦି ୟୁଏସ୍ ରହିଛି ନମ୍ବର ୱାନ୍, ତ ଫୋର୍ଥ ହେଉଛି ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who was sworn in as President of Bangladesh in April 2023? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଚୁପୁ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently, 50 years of a basic structure doctrine by Supreme Court was celebrated observed. In which case was this doctrine laid down 50 years ago? ତେବେ ବେସିକ୍ ଷ୍ଟ୍ରକ୍ଚରକୁ ନେଇକି ଥିଲା ଗୋଟେ ଡକ୍ଟ୍ରିନ୍ ଥିଲା ସୁପ୍ରିମକୋର୍ଟ। ତ ଆନ୍ସର୍ ହେଉଛି କ'ଣ ନା କେଶବାନନ୍ଦ ଭାରତୀ କେସ୍। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ 53rd number କ୍ୱେଶ୍ଚିନ୍ର। Next question ଦେଖନ୍ତୁ, where was country's first water metro inaugurated recently? ତ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କର ହେବ, ଆନ୍ସର୍ ହେଉଛି କେରଳର କୋଚି। ନେକ୍ସଟ ଦେଖନ୍ତୁ 55 number question, Shri Prakash Singh Badal died on 25th April after a distinguished career in politics. How many times was he Chief Minister of Punjab? ତ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କର ଫାଇଭ୍ ଟାଇମ୍ସ, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which among the following countries is not a member of a Quad? Quad countries ଆପଣ ଜାଣିଛନ୍ତି India, US, Japan and Australia. ତ ଆନ୍ସର୍ ଏଠି ଆପଣଙ୍କର ହେବ କ'ଣ ନା south Korea. South Korea Quad member ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Sportsmen of which among the following discipline are on protest at Jantar Mantar in April 2023 alleging sexual harassment and corruption in their federation? ତ ଆନ୍ସର୍ ହେଉଛି ଆପଣଙ୍କ ରେସଲିଂ। ତ ଆପଣମାନେ ଜାଣିଥିବେ ରେସଲିଂ ସାକ୍ଷୀ ମଲ୍ଲିକ, ତାପରେ ଯେଉଁ ବଜରଙ୍ଗ ପୁନିଆ ମାନେ ସବୁ ଯାଇ ସେଠି ବସିଛନ୍ତି। ନେକ୍ସଟ ଦେଖନ୍ତୁ କ'ଣ ରହିଛି 50th number question, 13th ICC Men's Cricket World Cup ODI is scheduled to be held in October November 2023 in. ତେବେ କେଉଁଠି ଏଇଟା ଅର୍ଗାନାଇଜ୍ କରାଯିବ? ଏଇଟା ହେଉଛି ଆପଣଙ୍କର ଇଣ୍ଡିଆ, ଭାରତର ହେବ।
ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ଥିବ, କାରଣ ପାକିସ୍ତାନ କହୁଛି ଆସିବନି ବୋଲି। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଏଇ ଦୁଇଟି କ୍ୱେଶ୍ଚିନ୍ ମୁଁ ଆପଣଙ୍କର ଆନ୍ସର୍ ଜାଣିନି, କାରଣ ଏଇଟା ମୁଁ ରିସର୍ଚ୍ଚ କରିନି କ'ଣ ରହିଛି, କରେଣ୍ଟ ଆଫେୟାର୍ସ ଚେକ୍ କରିନି। ତ ଏଇଟା ଚେକ୍ କରିକି ମୁଁ ଆପଣଙ୍କର ପ୍ରୋଭାଇଡ଼ କରିଦେବି। ଡେଲି କରେଣ୍ଟ ଆଫେୟାର୍ସ ଆଗକୁ ଯେଉଁ ଆସିବ ଆମର ୱିକଲି ଆଣ୍ଡ ମନ୍ଥଲି, ସେଥିରେ ମୁଁ ପ୍ରୋଭାଇଡ଼ କରିଦେବି। ତେବେ ଇଏ ଥିଲା ଆନ୍ସର୍ କି। ଯଦି ଆପଣଙ୍କ ଆ ଭିତରୁ କୌଣସି ଆନ୍ସର୍ ଭୁଲ ଲାଗୁଛି, ତେବେ ନିଶ୍ଚିନ୍ତ କମେଣ୍ଟରେ ନୋଟିଫାଏ କରିବେ। ଆଉ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ video ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching. Best of luck for our upcoming exams. Take care of yourself and your family.